ଚୀନକୁ ଏବେ ଜି ଦେଶମାନଙ୍କର ନାଲି ଆଖି। ଯିଏ ଯେମିତି ପାରିଲା ସେମାନଙ୍କ ସ୍ତରରେ ଚୀନକୁ ବିରୋଧ କରିବା ଆରମ୍ଭ କରିଦେଲେଣି ଜି20ର ଦେଶମାନେ। ଭାରତ, ଆମେରିକା, ଫ୍ରାନ୍ସ ହେଉ କି ଅଷ୍ଟ୍ରେଲିଆ, ଜର୍ମାନୀ, ଜାପାନ ହେଉ ଅବା କାନାଡ଼ା, ବ୍ରାଜିଲ କି ସ୍ୱିଡେନ ଅଥବା ବ୍ରିଟେନ, ଏହିଭଳି ଦେଶମାନେ ଏବେ ଆକ୍ସନ୍ ମୋଡ଼ରେ ଆସିଛନ୍ତି। କିଏ ଚୀନର ବେପାରରେ ପୂର୍ଣ୍ଣଚ୍ଛେଦ ପକାଇବା ଆରମ୍ଭ କଲାଣି ତ ଆଉ କିଏ ଚାଇନିଜ୍ ସ୍କୁଲ ବନ୍ଦ କରିବାରେ ନିଷ୍ପତ୍ତି ନେଇ ସାରିଲାଣି। ଏପରିକି ଚାଇନିଜ୍ ଛାତ୍ରମାନଙ୍କୁ ମଧ୍ୟ ଦେଶ ଛାଡ଼ି ଯିବା ପାଇଁ କୁହା ସରିଲାଣି। ଅବଶ୍ୟ ଜି20କୁ ଶକ୍ତିହୀନ କରି ଚୀନ ଏକ ବୟାନ ଦେଇଛି, ଯାହା ଚୀନର ଦବଦବା ନୀତିକୁ ସାମ୍ନାକୁ ଆଣିଛି। ଚୀନ କହିଛି ଯେ ବିପଦରେ ହିଁ ଜଣାପଡ଼େ ପ୍ରକୃତରେ ବନ୍ଧୁ କିଏ ଏବଂ କରୋନା ଆମକୁ ଶିଖେଇଛି ବିପଦରେ କେଉଁମାନେ ଆମର ପ୍ରକୃତ ବନ୍ଧୁ। ଅବଶ୍ୟ ଏ ଭିତରେ ଭାରତ ସରକାର ନିଜର ଏଫ୍ଡିଆଇ ନୀତିରେ ନୂଆ ନିୟମ ପ୍ରଚଳନ କରିଛନ୍ତି। ଭାରତ ସରକାରଙ୍କ ଏଫ୍ଡିଆଇ ନୂଆ ନିୟମ ଅନୁଯାୟୀ ଯେକୌଣସି ସେକ୍ଟରରେ ଯଦି ବିଦେଶୀ ଲୋକ ନିବେଶ କରିବାକୁ ଚାହାନ୍ତି, ତାହେଲେ ଭାରତ ସରକାରଙ୍କର ଅନୁମୋଦନ ଆବଶ୍ୟକ। ଅବଶ୍ୟ ଯେବେଠୁ ପ୍ରାଇଭେଟ୍ ବ୍ୟାଙ୍କ ଏଚ୍ଡିଏଫ୍ସିର ସେୟାର କିଣାର କାରବାର ଧରାପଡ଼ିଲା, ସେବେଠୁ ଭାରତ ସରକାର ଅନ୍ୟ ଦେଶମାନଙ୍କ ପ୍ରତି ଏଫ୍ଡିଆଇର ଏହି କଠୋର ନିୟମ ପ୍ରଚଳନ କରିଛନ୍ତି ଏବଂ ଏହା କରି ଭାରତ ସରକାର ଦର୍ଶାଇବାକୁ ଚାହାନ୍ତି ଯେ ଭାରତ ନିଜର ସୁରକ୍ଷା ପାଇଁ ଯେକୌଣସି ପଦକ୍ଷେପ ନେଇପାରେ। ଏବେ ଜି20 ରାଷ୍ଟ୍ରମାନଙ୍କ ମଧ୍ୟରୁ ଆମେରିକା ତ ସିଧାସଳଖ ଚୀନକୁ ଧମକ ଦେବା ଆରମ୍ଭ କରିଛି। ବ୍ରିଟେନରେ ଚାଇନା ଛାତ୍ର ଏବଂ କାମ କରୁଥିବା ଶ୍ରମିକମାନଙ୍କୁ ବିଦା କରିବାର ନିଷ୍ପତ୍ତି ନିଆସରିଛି। ସ୍ୱିଡେନରେ ଚାଇନିଜ୍ ସ୍କୁଲ ବନ୍ଦ କରିବାର ନିଷ୍ପତ୍ତି ରହିଛି। ଏପରିକି ଜର୍ମାନ ତ 130 ମିଲିୟନ ଡଲାରର ଏକ ଚିଠା କ୍ଷତିପୂରଣ ବାବଦ ଚୀନକୁ ପଠାଇ ଆଦାୟ କରିବାର ଧମକ ମଧ୍ୟ ଦେଇସାରିଲାଣି। ତ ଏହିଭଳି ଭାବରେ ମିଳିତ ରାଷ୍ଟ୍ରମାନଙ୍କର ଆକ୍ରମଣ ଆରମ୍ଭ ହୋଇଯାଇଛି ଚୀନ ପ୍ରତି। ତଥାପି ଚୀନ ବେଫିକର ଭାବରେ ବୟାନବାଜି ଦେଇ ଚାଲିଛି। ତେବେ କରୋନା ମହାମାରୀରେ ଯେଉଁ ପଟ୍ଟ ପରିବର୍ତ୍ତନ ଦେଖାଦେଇଛି, ତାହା ଆଗାମୀ ଦିନ ଚୀନ ପ୍ରତି କେମିତି ଭାରି ପଡ଼ିବ, ତାହା ସମୟ କହିବ। ଏବେ କିନ୍ତୁ ଚୀନକୁ ସମ୍ପୂର୍ଣ୍ଣ କରୋନା ପାଇଁ ଦାୟୀ କରାଯିବା ଧୀରେ ଧୀରେ ଆରମ୍ଭ ହୋଇଗଲାଣି ଏବଂ ଅତୀତରେ ଚୀନର ବନ୍ଧୁ ରାଷ୍ଟ୍ର ପାଲଟିଥିବା ଦେଶମାନେ ଏବେ ଚୀନ ବିରୁଦ୍ଧରେ କଥା କହିବା ମଧ୍ୟ ଆରମ୍ଭ କଲେଣି। ଏପରିକି ଜାପାନ ମଧ୍ୟ ନିଜର କମ୍ପାନୀମାନଙ୍କୁ ଚୀନରୁ ଉଠାଇ ଆଣି ଅନ୍ୟତ୍ର ସ୍ଥାନାନ୍ତର କରିବାର ସୂଚନା ଦେଇସାରିଲାଣି। ଏପରିକି କମ୍ପାନୀର କ୍ଷତି ବାବଦ 2.2 ଅରବ ଡଲାର ମଧ୍ୟ ପ୍ୟାକେଜ ଘୋଷଣା କରିଛି ଜାପାନ। ତେଣୁ ଏଭଳି ଭାବରେ ଅନ୍ୟ ପଟରେ ବ୍ରିଟେନର ଗୋଇନ୍ଦା ବିଭାଗ ମଧ୍ୟ ବ୍ରିଟେନ ସରକାରକୁ କହିସାରିଛନ୍ତି ଯେ ଚୀନ ସହ ବ୍ରିଟେନର ସମ୍ପର୍କକୁ ଆଉଥରେ ନୂଆ କରି ଦେଖାଯାଉ। ଏପରିକି ଚୀନ ଆଉ ବ୍ରିଟେନର ହୋଇଥିବା ବ୍ୟାପାର ରାଜିନାମା ମଧ୍ୟ ନବୀକରଣ କରିବାର ନିଷ୍ପତ୍ତି ନେଉଛନ୍ତି ବ୍ରିଟେନ ସରକାର। ଏଇଭଳି ଭାବରେ ଅନେକ ରାଷ୍ଟ୍ରର ସାମ୍ନାରେ ଚୀନ। ତେବେ କରୋନା ମହାମାରୀ ଗଲା ପରେ ଚୀନର ଆର୍ଥିକ ସ୍ଥିତି କ'ଣ ହେବ ଏବଂ ଅନ୍ୟ ରାଷ୍ଟ୍ରମାନଙ୍କର ପ୍ରତିକ୍ରିୟା ଚୀନ ପ୍ରତି କ'ଣ ରହିବ, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।